ଓଁ ନମୋ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତ ବତ୍ସଳ ପ୍ରଧାନ ଆଜି ଶ୍ରୀମଦ୍ ଭାଗବତ ମହାପୁରାଣର ତୃତୀୟ ସ୍କନ୍ଦ, ସେଇ ପରମ ବିଷ୍ଣୁ ଭକ୍ତ ହିରଣ୍ୟାକ୍ଷଙ୍କ ଉପରେ ବିଷୟବସ୍ତୁ ରହିଛି। ଏହା ଆମର ଦ୍ୱିତୀୟ ଭାଗ ଆଲୋଚନା କରିବା ପାଇଁ ଆଗେଇ ଆସିଛି। ଆସନ୍ତୁ ଜାଣିବା। ସର୍ବପ୍ରଥମେ ପଦ୍ମ ପୁରାଣରେ କ'ଣ ରହିଛି ସେ ଜୟ ବିଜୟଙ୍କ ଉପରେ ସଂକ୍ଷେପରେ କହିବା। ଆପଣମାନେ ଜାଣିଛନ୍ତି, ପଦ୍ମ ପୁରାଣରୁ କାର୍ତ୍ତିକ ମହାତ୍ମା ଆସିଛି। ଜୟ ବିଜୟ ଭଗବାନଙ୍କର ପରମ ଭକ୍ତ ରହିଥିଲେ, ସାନ୍ନିଧ୍ୟ ହାସଲ କରିଥିଲେ, ପୂଜା କରୁଥିଲେ। ଏସବୁ କଥା ଆପଣମାନେ ଜାଣିଛନ୍ତି। ପୁଣି ସୁନ୍ଦର ଭାବରେ ଆପଣମାନେ ଜାଣିଛନ୍ତି, ସେ କର୍ଦମ ମୁନି ଦେବହୂତି ପ୍ରସଙ୍ଗ ରହିଛି, ସେଇ ତାଙ୍କର ସୁପୁତ୍ର କପିଳ ଥିଲେ। ଏସବୁ କଥା ଆପଣମାନେ ଜାଣିଛନ୍ତି। ବର୍ତ୍ତମାନ ଜୟ ବିଜୟ ଉପରେ ଆଲୋଚନା କରିବା। ଏହି କାର୍ତ୍ତିକ ମହାତ୍ମା ମାଧ୍ୟମରେ କପିଳ କର୍ଦମ ମୁନିଙ୍କର ପୁତ୍ର ଥିଲେ। ପୁଣି ଜୟ ବିଜୟ ତାଙ୍କର ସନ୍ତାନ ରହିଥିଲେ, ନିଗମ ଶାସ୍ତ୍ର ଅଧ୍ୟୟନ କରିଥିଲେ। ଏସବୁ ଉପରେ ଆଲୋଚନା କରାଯାଇଛି। ସେଇ ବେନି ଭାଇ ସଦାବେଳେ ଈଶ୍ୱରଙ୍କଠାରେ ଭାବଭକ୍ତି ରଖୁଥିଲେ। ଉଭୟଙ୍କର ଯଥେଷ୍ଟ ଜ୍ଞାନ ରହିଥିଲା। ମରୁତ ଯଜ୍ଞ କରୁଥିଲେ। ବେନି ଭାଇ ଉପସ୍ଥିତି ଜାହିର କଲେ। ଜଣେ ଶାସ୍ତ୍ର ପଠନ କରୁଥିଲେ, ଆଉ ଜଣେ ସୁନ୍ଦର ଭାବରେ କାର୍ଯ୍ୟ ସମ୍ପାଦନ କରୁଥିଲେ। ଏଇଭଳି ଭାବରେ ସୁନ୍ଦର ଭାବରେ ସେଇ ଯଜ୍ଞ କାର୍ଯ୍ୟ ସମ୍ପାଦନ କରୁଥିଲେ। ତାପରେ କ'ଣ ଘଟିବ? ଭଗବାନଙ୍କର ମାୟା ଆରମ୍ଭ ହୋଇଗଲା। ମାୟାରେ ଭ୍ରମିତ ହୋଇଗଲେ। ଜୟ ବଡ଼ ଥିଲେ, ସୁନ୍ଦର ଭାବରେ ସାନ ଭାଇଙ୍କୁ କହିଥିଲେ, ରେ ବିଜୟ, ଯଜ୍ଞ କାର୍ଯ୍ୟ ଆମ୍ଭେ ଦୁହେଁ କରିଛୁ, ପୁଣି ଯଥେଷ୍ଟ ଦକ୍ଷିଣା ହାସଲ କରିଛୁ। ଏତେ ଧନ ସମ୍ପତ୍ତିର ଆବଶ୍ୟକତା କ'ଣ? ଚାଲ ଗୁରୁଦେବଙ୍କୁ ଅର୍ପଣ କରିଦେବା। ସେଇ ଗୁରୁଦେବଙ୍କର କୃପାରୁ ଆମ୍ଭେମାନେ ଜ୍ଞାନ ହାସଲ କରିଛେ, ଏଇଭଳି କାର୍ଯ୍ୟ କରିଛେ, ଭଲ ହେବ ଗୁରୁଦେବଙ୍କୁ ଅର୍ପଣ କରିଦେବା। ଜୟ ଠିକ୍ କହିଛନ୍ତି। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁଙ୍କୁ ନ ମଣିବ ନର, ସାକ୍ଷାତ ଗୁରୁ ଯେ ଈଶ୍ୱର। ଏସବୁ କଥା ରହିଛି, ସୁନ୍ଦର ଭାବରେ କହିଥିବେ। ବିଜୟ ଛାଡ଼ିବେ କି? ନା ନା, ପିତାମାତାଙ୍କୁ ପ୍ରଦାନ କରିବା। ପିତାମାତା ଆଦ୍ୟ ଗୁରୁ ଅଟନ୍ତି, ଜ୍ଞାନ ଗୁରୁ ରହିଛନ୍ତି, ସଦ୍ଗୁରୁ ରହିଛନ୍ତି, ଜଗତଗୁରୁ ରହିଛନ୍ତି। ଜଗତଗୁରୁ ଭଗବାନ ଯଥେଷ୍ଟ ଜ୍ଞାନ ହାସଲ କରିଛନ୍ତି ନା, ଯୁକ୍ତି କରିବେ। ପିତା ଜନନୀ ଇଷ୍ଟ ବନ୍ଧୁ ଏ ସର୍ବ ମାୟା ମୋହ ସିନ୍ଧୁ, ଦେହ ନଥିଲେ କାହୁଁ ଜ୍ଞାନ, ଦେହ ବିହୀନେ ସର୍ବଶୂନ୍ୟ। ପିତାମାତାଙ୍କର କୃପାରୁ ଶରୀର ହାସଲ କରିଛୁ। ପିତାମାତା ବହୁତ କଷ୍ଟ କରନ୍ତି, ସନ୍ତାନକୁ ଲାଳନ ପାଳନ କରନ୍ତି, ଜ୍ଞାନ ପ୍ରଦାନ କରନ୍ତି, ସୁଖ ପ୍ରଦାନ କରନ୍ତି, ସଂସ୍କାର ପ୍ରଦାନ କରନ୍ତି। ତେଣୁ ପିତାମାତାଙ୍କୁ ଦେବା। ପିତାଙ୍କୁ କଲେ ଅସନ୍ତୋଷ, ସକଳ ଧର୍ମ ଯାଇ ନାଶ। ନିଜ ମାତାଙ୍କୁ ଦୁଃଖ ଦେଇ ଆନ ଗୁରୁଙ୍କୁ ସେବା ଯାଇ। ଏଇଭଳି ଭାବରେ ପ୍ରକ୍ରିୟା ଆରମ୍ଭ କଲେ। ଜୟ ବଡ଼, ବିଜୟ ସାନ। ସାନ ଭାଇଙ୍କ ଠାରୁ ଏଇଭଳି ନକାରାତ୍ମକ କଥା ଶୁଣି ବଡ଼ ଭାଇ କ୍ରୋଧାନ୍ୱିତ ହୋଇଗଲେ। ଆରେ, ଗୁରୁଙ୍କର କୃପାରୁ ଆମ୍ଭେମାନେ ଅଦ୍ଭୁତମୟ ଜ୍ଞାନ ହାସଲ କରିଛେ, ଆଧ୍ୟାତ୍ମିକ ଜ୍ଞାନ ହାସଲ କରିଛେ। ଗୁରୁ ଭଗବାନଙ୍କର ଠିକଣା ପ୍ରଦାନ କରନ୍ତି, ଜନ୍ମ ମୃତ୍ୟୁ ରୂପକ ଚକ୍ରରୁ ଉଦ୍ଧାର କରିବା ପାଇଁ ଚେଷ୍ଟା କରନ୍ତି। ତେଣୁ ସ୍ୱାଭାବିକ ଭାବରେ କ୍ରୋଧାନ୍ୱିତ ହେବେ।
ଜାଣିଲେ ଆତ୍ମାର କାରଣ, ସେବିଲେ ଶ୍ରୀଗୁରୁ ଚରଣ ଚରଣ, ଏସବୁ କଥା ରହିଛି। ଜୟ ଏତେ ମାତ୍ରାରେ କ୍ରୋଧାନ୍ୱିତ ହୋଇଗଲେ, ଏହା ମଧ୍ୟ ଭଗବାନଙ୍କର ମାୟା ଥିଲା। ତୁ ଗ୍ରାହ୍ୟ ହୁଅ, କୁମ୍ଭୀର ହୁଅ। ବିଜୟ ମଧ୍ୟ କ୍ରୋଧାନ୍ୱିତ ହୋଇଗଲେ, କ'ଣ ପାଇଁ ବିନା ଦୋଷରେ ମୋତେ ଅଭିଶାପ ଦେଲ? ମୁଁ ମଧ୍ୟ ତୁମକୁ ଅଭିଶାପ ଦେଉଛି, ମୂର୍ଖ ପରି କାର୍ଯ୍ୟ କଲ, ତୁମେ ଗଜ ହୋଇଯାଅ। ତାପରେ କ'ଣ ଘଟିବ? ଉଭୟ ଅଭିଶାପ ଦିଆଦୁଇ ହେଲେ କ'ଣ ଘଟିବ? ନିଜର ଭୁଲ ବୁଝିପାରିଲେ, ଭଗବାନଙ୍କୁ ପ୍ରାର୍ଥନା କଲେ, ନିଜର ଗୁରୁଙ୍କ ନିକଟରେ ସବୁ କିଛି କହିବେ। ତାପରେ କ'ଣ ଘଟିଲା? ହଁ, ଭଗବାନ ସେଇ ସୁଦର୍ଶନ ଚକ୍ର ମାଧ୍ୟମରେ କୁମ୍ଭୀରର ଶରୀରକୁ ଛେଦନ କରିବେ, ଭଗବାନଙ୍କ ଦ୍ୱାରା ବଧ ହୋଇ ମୁକ୍ତି ପାଇବେ। ଇଏ ଗୋଟିଏ ପ୍ରସଙ୍ଗ ରହିଥିଲା। ତାପରେ କ'ଣ ଘଟିବ? ସେଇ ଗଜ ଭଗବାନଙ୍କର ଦର୍ଶନ ପାଇଲା, ତାର ସମସ୍ତ ପାପ ଖଣ୍ଡନ ହେବ, ସେ ମଧ୍ୟ ଈଶ୍ୱରଙ୍କର କୃପା ନିଶ୍ଚିତ ଭାବରେ ହାସଲ କରିବ। ଏହିସବୁ ବିଷୟବସ୍ତୁ ସେଇ କାର୍ତ୍ତିକ ମହାତ୍ମାରେ ବର୍ଣ୍ଣନା କରାଯାଇଛି। ବର୍ତ୍ତମାନ ଆମ୍ଭେମାନେ ଶ୍ରୀମଦ୍ ଭାଗବତ ଉପରେ ଆଲୋଚନା କରିବା। ଆପଣମାନେ ଜାଣିଛନ୍ତି, ଆଗରୁ ମୁଁ କହିସାରିଛି, ସନ୍ଧ୍ୟା ସମୟ ଅଶୁଭ ସମୟ, ପିଶାଚ ଅସୁର ପ୍ରଭୃତି ଜାଗ୍ରତ ହୁଅନ୍ତି, ଶକ୍ତିଶାଳୀ ହୁଅନ୍ତି। ଠିକ୍ ଏହି ସମୟରେ ସେଇ ଦିତି ମାତା ନିଜର ପତିଙ୍କୁ ବାଧ୍ୟ କଲେ, ରମଣ କରନ୍ତୁ, ମୁଁ ସନ୍ତାନ ହାସଲ କରିବା ପାଇଁ ଇଚ୍ଛା ପ୍ରକାଶ କରୁଛି। ବୁଝେଇଲେ, ଯେତେ ବୁଝେଇଲେ ପତିଦେବ ଅମାନ୍ୟ କଲେ। ତେଣୁ କ'ଣ ଘଟିବ? ପୁରୁଷ ଅର୍ଦ୍ଧ ଅଙ୍ଗ ନାରୀ, ନର ସ୍ୱଭାବେ ବଶ ସ୍ତ୍ରୀ। ଆରେ ଭଗବାନଙ୍କର ମାୟା ନା, ତେଣୁ ପତ୍ନୀ ଚାହୁଁଛନ୍ତି, ପତ୍ନୀଙ୍କର ଇଚ୍ଛା କାମନା ପୂର୍ଣ୍ଣ କରିବା ପତିଦେବଙ୍କର ମୂଳ ଲକ୍ଷ୍ୟ, ତାହିଁ ଧର୍ମ। କ'ଣ କଲେ? ରମଣ ପ୍ରକ୍ରିୟା ଆରମ୍ଭ କଲେ, ଗର୍ଭ ସଞ୍ଚାର ଘଟିଲା। ଗର୍ଭ ସଞ୍ଚାର ହେବା ମାତ୍ରକେ ତ୍ରିଲୋକ ପ୍ରାୟତଃ 10 ଦିନ ଅନ୍ଧକାର ହୋଇଗଲା। ପୁଣି ସେଇ ଦିତି ଭଲ ଭାବରେ ଜାଣିଛନ୍ତି, କଶ୍ୟପ ପରମ ଜ୍ଞାନୀ, ଭବିଷ୍ୟତ ବିଷୟରେ ଗଣନା କରିପାରନ୍ତି। ଆଗରୁ ବୁଝେଇଥିଲେ ନା, ବାରଣ କରିଥିଲେ, ଅମାନ୍ୟ କରିଥିଲେ, ସୁନ୍ଦର ଭାବରେ କହିଥିଲେ, ମୋର ବାକ୍ୟକୁ ଅମାନ୍ୟ କଲ, ଦୁଇ ଜଣ ଦୁରାଚାରୀ ପୁତ୍ର ଧରାପୃଷ୍ଠକୁ ଆସିବେ, ଗୁ ବ୍ରାହ୍ମଣ, ସାଧୁ ସନ୍ଥ, ଦେବତାମାନଙ୍କୁ କଷ୍ଟ ଦେବେ। ଏସବୁ କଥା ଶୁଣିବା ମାତ୍ରକେ ଦୁଃଖ ପ୍ରକାଶ କଲେ, ମୁଁ ଏ କ'ଣ କଲି, ମୁଁ ଏ କ'ଣ କଲି। ତାପରେ କ'ଣ ଘଟିବ? ଯେହେତୁ ଅନୁତାପ କଲେ ପତ୍ନୀ, ଠିକ୍ ଅଛି, ପରମ ବ୍ରହ୍ମ ଭଗବାନଙ୍କ ଦ୍ୱାରା ବଦ୍ଧ ହୋଇ ମୁକ୍ତି ପାଇବେ। ମନ ଟିକିଏ ଖୁସି ହେଲା। ପୁଣି କହିଲେ, ତୁମର ନାତି ନା ପରମ ବିଷ୍ଣୁ ଭକ୍ତ ହେବ, ଜଗତର କଲ୍ୟାଣ ଘଟିବ, ଧର୍ମର ପ୍ରସାର କରିବ। ଏଇସବୁ କଥା ଶୁଣିବା ମାତ୍ରକେ ଅତି ମାତ୍ରାରେ ପ୍ରସନ୍ନ ହୋଇଗଲେ। ଦେଖନ୍ତୁ, ଦୁରାଚାରୀ ଦୁଷ୍ଟ ତମ ଗୁଣଧାରୀ ଏହି ବେନି ଭାଇ ରହିଥିଲେ, ଗର୍ଭରେ ଧାରଣ କରିଥିବା ହେତୁ ବିପରୀତ ପ୍ରତିକ୍ରିୟା ଆରମ୍ଭ ହୋଇଗଲା। କ'ଣ ଘଟିବ? ପବନ ଜୋରରେ ବହିବ, ବାତ୍ୟା ହେବ, ଘଡ଼ଘଡ଼ି ମାରିବ, ପୁଣି ଶ୍ୱାନ ଗଧ ଚିତ୍କାର କରିବେ। ଯେପରିକି ଦ୍ୱାପର ଯୁଗରେ ପରମବ୍ରହ୍ମ ଶ୍ରୀକୃଷ୍ଣ ଯେତେବେଳେ ଧରାପୃଷ୍ଠରୁ ବିଦାୟ ନେବା ପାଇଁ ଯାଉଛନ୍ତି, ପାର୍ଥ ସେହି ସ୍ଥାନରେ ଉପସ୍ଥିତି ଜାହିର କରିଥିଲେ। ଯୁଧିଷ୍ଠିର ଧର୍ମରାଜ ବୃକୋଦରକୁ ଏଇଭଳି ବିଷୟରେ କହିଥିଲେ, କ'ଣ ପାଇଁ କଦଳୀ ପତ୍ର ପରି ମୋର ଦେହ କମ୍ପନ ହେଉଛି, ମନରେ ବିଷାଦ ଆସୁଛି, ପୁଣି ସେଇ ଶ୍ୱାନ, ସେଇ ପଶୁ ପକ୍ଷୀ ଦୁଃଖରେ ରହୁଛନ୍ତି, ଲାଭ ଦେଉଛନ୍ତି, ପ୍ରବଳ ମାତ୍ରାରେ ଘଡ଼ଘଡ଼ି ହେଉଛି, ଗାଈ କ୍ଷୀର ପ୍ରଦାନ କରୁନାହିଁ, ରକ୍ତ ବାହାରୁଛି, ବିପରୀତ ପ୍ରତିକ୍ରିୟା ଘଟିଲା। ଯେତେବେଳେ ଦୁରାଚାରୀ ଦୁର୍ଯ୍ୟୋଧନ ଧରାପୃଷ୍ଠକୁ ଆଗମନ କରିଥିଲେ, ରଣ ଶବ୍ଦ ଶୁଭାଗଲା। ଯେହେତୁ ଦୁଷ୍ଟକୁ ଗର୍ଭରେ ଧାରଣ କରିଛନ୍ତି, ଏଇଭଳି ପ୍ରକ୍ରିୟା ଆରମ୍ଭ ହେଲା। ପୁଣି ଦେଖନ୍ତୁ, ଦିତି କଶ୍ୟପଙ୍କର ପତ୍ନୀ ଥିଲେ ନା, ଭଗବାନଙ୍କର ମାୟାରେ ମୋହିତ ହୋଇ ସାମାନ୍ୟ କୁକର୍ମ କରିଥିଲେ। ଚିନ୍ତନ କଲେ, ନା, ମୁଁ ଏଇ ପୁତ୍ରକୁ କଦାପି ପ୍ରସବ କରିବି ନାହିଁ, ଅନ୍ୟମାନଙ୍କୁ କଷ୍ଟ ଦେବେ। 100 ବର୍ଷ ପର୍ଯ୍ୟନ୍ତ ଧାରଣ କରିଥିଲେ। ତାପରେ କ'ଣ ଘଟିଲା? ଏଇଭଳି ଅଦ୍ଭୁତମୟ ଘଟଣା ଘଟିଲା। ଦେବତାମାନେ ଭୟଭୀତ ହୋଇଗଲେ। ଆରେ, ଚନ୍ଦ୍ରର ଜ୍ୟୋତି ନାହିଁ, ଶ୍ରୀଣ ଦେଖାଯାଉଛି, ଧୂସର ଦେଖାଯାଉଛି, ସୂର୍ଯ୍ୟ ଦେବତାଙ୍କର ତେଜ କମିଯାଉଛି, ପ୍ରବଳ ମାତ୍ରାରେ ବଜ୍ରପାତ ହେଉଛି, ଶ୍ୱାନ କ୍ରନ୍ଦନ କରୁଛନ୍ତି। ଏଇଭଳି ପ୍ରକ୍ରିୟା ଆରମ୍ଭ ହେଉଛି। କ'ଣ ପାଇଁ ଏଭଳି ଘଟୁଛି? ବ୍ରହ୍ମଦେବଙ୍କ ନିକଟରେ ପହଞ୍ଚିଗଲେ, ଏସବୁ ବିଷୟରେ କହିଲେ। ବ୍ରହ୍ମଦେବ ସୁନ୍ଦର ଭାବରେ କହିଥିଲେ, ଏମାନେ ଦୁହେଁ ପରମବ୍ରହ୍ମ ଭଗବାନଙ୍କର ଦ୍ୱାରପାଳ ଥିଲେ, ଚତୁର୍କୁମାରଙ୍କ ଦ୍ୱାରା ଅଭିଶାପ ପାଇଲେ। ବ୍ରାହ୍ମଣ ମୁଖେ ଯେବେ ଭକ୍ଷେ ମୁଇଁ ଭଞ୍ଜଇ ତା ପ୍ରତ୍ୟକ୍ଷେ। ଏସବୁ କଥା ଭଗବାନ କୁମାରଙ୍କୁ କହୁଥିଲେ। ଆରେ, ମୋର ଦ୍ୱାରପାଳ ଭୁଲ କରିଛନ୍ତି, ନିଶ୍ଚିତ ଭାବରେ ତାଙ୍କର ପାପକୁ ମୁଁ ବହନ କରିବି। ସେମାନଙ୍କୁ କ୍ଷମା କରିଦିଅନ୍ତୁ, ସେମାନଙ୍କୁ କ୍ଷମା କରିଦିଅନ୍ତୁ। ସେମାନେ ମୋ ଦ୍ୱାରା ବଦ୍ଧ ହୋଇ ବୈକୁଣ୍ଠପୁରକୁ ପୁଣି ପାଇବେ, ସ୍ଥାନ ପାଇବେ। ଏସବୁ କଥା କହିଥିଲେ। କୃଷ୍ଣର ସ୍ମରଣ ଆମ୍ଭର ଯେମନ୍ତ ନୋହିବ ବିସ୍ମର। ଯେତେବେଳେ ଅଭିଶାପ ପାଇଲେ ନା, ଦୁଃଖ ପ୍ରକାଶ କଲେ, ଆରେ ଆମେ କୁକର୍ମ କରିଛେ, ଭଗବାନଙ୍କର ପରମ ଭକ୍ତ ଚତୁର୍କୁମାର ଥିଲେ, ଅଟ୍ଟହାସ୍ୟ କଲୁ, ନିନ୍ଦା କଲୁ, କଟୁବାକ୍ୟ ପ୍ରୟୋଗ କଲୁ, ଏସବୁ କରିବା ଠିକ୍ ନଥିଲା। ଠିକ୍ ଅଛି, ଅଭିଶାପ ମିଳୁ, ଦଣ୍ଡ ପାଇବା ଆମେମାନଙ୍କର ହକଦାର, ଆମେ ସେଇଭଳି କାର୍ଯ୍ୟ କରୁଛେ। ହେ ମହାତ୍ମା, କୃପା କରନ୍ତୁ, ହରି କଥା ସଦାବେଳେ ଆମ୍ଭମାନଙ୍କର ମନରେ ରହିବ, ସ୍ମରଣ ରହିବ, କଦାପି ଭୁଲିବୁ ନାହିଁ। ଦେଖନ୍ତୁ, ସତ୍ୟ ଯୁଗରେ ହିରଣ୍ୟାକ୍ଷ ହିରଣ୍ୟ କଶ୍ୟପ ରୂପରେ ଆସିଲେ, ଭଗବାନଙ୍କ ଦ୍ୱାରା ବଧ ହୋଇଥିଲେ। ବରାହ ରୂପରେ, ନୃସିଂହ ରୂପରେ ଭଗବାନ ବଧ କରିଥିଲେ। ପୁଣି ସେଇ ବେନି ଭାଇ ରାବଣ କୁମ୍ଭକର୍ଣ୍ଣ ରୂପରେ ଆସିଥିଲେ, ଶ୍ରୀରାମ ବଧ କରିଥିଲେ। ପୁଣି ଦ୍ୱାପର ଯୁଗରେ ଶିଶୁପାଳ ଦନ୍ତବକ୍ର ରୂପରେ ଆସିଥିଲେ। ଏସବୁ ପ୍ରକ୍ରିୟା ରହିଛି। ସେଇ ଚତୁର୍କୁମାର ତଥାସ୍ତୁ କହିଥିଲେ। ତାପରେ କ'ଣ ଘଟିଲା? ବିଷ୍ଣୁ ଉପସ୍ଥିତି ଜାହିର କଲେ, ଲକ୍ଷ୍ମୀ ମାତା ଉପସ୍ଥିତି ଜାହିର କଲେ, ସମସ୍ତ କଥା ଶୁଣିଲେ, ଦୁଃଖ ପ୍ରକାଶ କଲେ। ପ୍ରଭୁ, ଆପଣଙ୍କର ବିଚ୍ଛେଦ ଆମର ଦୁଃଖର କାରଣ। ସେଇ ମର୍ତ୍ତ୍ୟପୁରକୁ ଆମେମାନେ ଗମନ କରିବୁ, ସେଥିପାଇଁ ଦୁଃଖ ନାହିଁ। ତାପରେ କ'ଣ ଘଟିବ? ଭଗବାନ ସୁନ୍ଦର ଭାବରେ କହିଥିଲେ, ଆରେ ଏସବୁ ମୋର ମାୟା, ମୁଁ ଚାହୁଁଛି ଧରାପୃଷ୍ଠରେ କିଛି ଅଦ୍ଭୁତମୟ ଲୀଳା ପ୍ରସାର କରିବି। ତୁମେ ଯାଅ, ନିଶ୍ଚିତ ଭାବରେ ତୁମକୁ ବଦ୍ଧ କରି ମୁକ୍ତି ପ୍ରଦାନ କରିବି। ଯାହାଫଳରେ ଦିତିଙ୍କର ଗର୍ଭରେ ରହିଲେ। ଯାଆଁଳା ଭାଇନା, ସର୍ବପ୍ରଥମେ ହିରଣ୍ୟାକ୍ଷ ଜନ୍ମଗ୍ରହଣ କରିଥିଲେ। ଗର୍ଭରେ ବେନି ଭାଇ ରହିଥିଲେ। ଯିଏ ସର୍ବପ୍ରଥମେ ବାହାରକୁ ଆସେ ଯମଜ କ୍ଷେତ୍ରରେ, ସିଏ ସାନ। ଅନ୍ତିମରେ ହିରଣ୍ୟକଶ୍ୟପ ଆସିଥିଲେ। ହିରଣ୍ୟାକ୍ଷ ପ୍ରଥମେ ଆସିଥିଲେ, ଶେଷରେ ହିରଣ୍ୟକଶ୍ୟପ ଆସିଥିଲେ। ତେଣୁ ହିରଣ୍ୟକଶ୍ୟପ ବଡ଼ ଭାଇ ଥିଲେ, ସାନ ଭାଇ ହିରଣ୍ୟାକ୍ଷ ଥିଲେ। ଉଭୟଙ୍କର ସମ୍ପର୍କ ବହୁତ ଭଲ ଥିଲା। ଜନ୍ମ ହେବା ମାତ୍ରକେ ବିଶାଳମୟ ଶରୀର ଧାରଣ କଲେ, ସ୍ୱର୍ଣ୍ଣମୟ ଶରୀର, ବଜ୍ରମୟ ଶରୀର, ଦୀର୍ଘକାୟ ଶରୀର। ପୁତ୍ରଙ୍କର ନାମ ହିରଣ୍ୟ ରଖିଥିଲେ। ସୁନାର ଆକୃତି ଶକ୍ତିଶାଳୀ ଶରୀରକୁ ଧାରଣ କରିଥିବା ହେତୁ ତାଙ୍କର ପିତା ଏଭଳି ନାମକରଣ କରିଥିଲେ। ତାପରେ କ'ଣ ଘଟିବ? ବ୍ରହ୍ମଦେବଙ୍କ ଠାରୁ ବର ହାସଲ କରିଥିଲେ, ଶିବଙ୍କର ଠାରୁ କୃପା ହାସଲ କରିଥିଲେ। ସେଇ ହିରଣ୍ୟାକ୍ଷ ଗଦାରେ ନିପୁଣ ରହିଥିଲେ। ବେନି ଭାଇ କ'ଣ କରିବେ?
ଆକ୍ରମଣ କରିବା ପାଇଁ ଚିନ୍ତନ କଲେ। ସେପଟେ ଯେତେବେଳେ ବିପରୀତ ପ୍ରତିକ୍ରିୟା ଆରମ୍ଭ ହୋଇଗଲା, ଦେବତାମାନେ ବ୍ରହ୍ମଦେବଙ୍କ ନିକଟରେ ଉପସ୍ଥିତି ଜାହିର କଲେ, କ'ଣ ପାଇଁ ଏଭଳି ଅଦ୍ଭୁତମୟ ଘଟଣା ଘଟୁଛି? ଅଗ୍ନି ବାହାରୁଛି, ଉଲକା ପ୍ରବଳ ମାତ୍ରାରେ ପଡ଼ୁଛି, ମେଦିନୀ କମ୍ପନ ହେଉଛି, କ'ଣ ପାଇଁ ଏଭଳି ହେଉଛି? ମେଘ ଗର୍ଜନ କରୁଛି। ସୁନ୍ଦର ଭାବରେ ସେଇ ବ୍ରହ୍ମଦେବ, ସେଇ ବିଧାତା କହୁଛନ୍ତି, ସେଇ ବିଷ୍ଣୁଙ୍କର ଦ୍ୱାରପାଳ ହିରଣ୍ୟାକ୍ଷ ହିରଣ୍ୟକଶ୍ୟପ ଧରାପୃଷ୍ଠକୁ ଆଗମନ କରିବେ। ଏମାନେ ଦୁଷ୍ଟ ଦୁରାଚାରୀ, ତୁମମାନଙ୍କୁ କଷ୍ଟ ଦେବେ। ଅନେକ ଦିନ ପର୍ଯ୍ୟନ୍ତ ଭୋଗ ବିଳାସରେ ସମୟ କାଟିଛ ନା, ଏବେ ଗୁମ୍ଫାରେ ଲୁଚିବାର ସମୟ ଆସିସାରିଛି। ଭଗବାନଙ୍କର ନାମକୁ ଜପ କର, ସ୍ମରଣ କର, ଭଗବାନଙ୍କର କୃପା ହାସଲ କର, ଏହା ହିଁ କଲ୍ୟାଣ ଘଟିବ। ଇନ୍ଦ୍ରଦେବ କ'ଣ କହିଲେ? ଠିକ୍ ଅଛି, ମୁଁ ସେଇ ଗର୍ଭକୁ ନଷ୍ଟ କରିଦେବି। ଦିତିଙ୍କ ଗର୍ଭରେ ବଢ଼ୁଥିବା ସନ୍ତାନକୁ ମୁଁ ବଜ୍ର ଦ୍ୱାରା ନଷ୍ଟ କରିଦେବି। କ'ଣ କହିଲେ? ଏହା ସମ୍ଭବ ନୁହଁ, କାହିଁକି ନା କଶ୍ୟପଙ୍କର ବୀର୍ଯ୍ୟରୁ ସୃଷ୍ଟି ହୋଇଛି, ପୁଣି ଭଗବାନଙ୍କର ଦ୍ୱାରପାଳ, ଏହା ସମ୍ଭବ ନୁହଁ। ଯେତେବେଳେ ବେନି ଭାଇ ଧରାପୃଷ୍ଠକୁ ଆଗମନ କଲେ, ଲୁହା ଗଦା ଧାରଣ କରିଥିଲେ, କ'ଣ କରିବେ? ସ୍ୱର୍ଗପୁର ଉପରେ ଆକ୍ରମଣ କଲେ। ଯେତେବେଳେ ବେନି ଭାଇ ଉପସ୍ଥିତି ଜାହିର କରିଛନ୍ତି, ସେ ହିରଣ୍ୟାକ୍ଷ ଅଦ୍ଭୁତମୟ ଗଦାକୁ ଧାରଣ କରିଛନ୍ତି, ଦେବତାମାନେ ଭୟଭୀତ ହୋଇ ସ୍ୱର୍ଗପୁର ତ୍ୟାଗ କରିଛନ୍ତି। ସ୍ୱର୍ଗପୁର ଉପରେ ଅଧିକାର କଲେ, କିଛି ଦିନ ରହିଲେ, ତାପରେ କ'ଣ ଘଟିବ? ମର୍ତ୍ତ୍ୟପୁରକୁ ଆସିଲେ। କାହା ସହିତ ଯୁଦ୍ଧ କରିବି, କାହା ସହିତ ଯୁଦ୍ଧ କରିବି, କେହି ତ ନାହିଁ ନା। ହିରଣ୍ୟାକ୍ଷ ବରୁଣ ଭୁବନ ମଧ୍ୟରେ ପ୍ରବେଶ କଲେ। କଲେ ନା, ମୁଁ ଭିକ୍ଷା ମାଗୁଛି, ମୋତେ ଭିକ୍ଷା ପ୍ରଦାନ କରନ୍ତୁ। ଆରେ କେଉଁ ଭିକ୍ଷା? ମୁଁ ସମରର ଭିକ୍ଷା ମାଗୁଛି। ଆରେ ମୁଁ ତ ଯୁଦ୍ଧ ବିଦ୍ୟାରେ ନିପୁଣ ନୁହଁ। ଠିକ୍ ଅଛି, ଏହି ସ୍ଥାନରେ କିଛି ସମୟ ରୁହ, ପାତାଳପୁରକୁ ରସା ତଳକୁ ଗମନ କର, ସେହି ସ୍ଥାନରେ ବିଷ୍ଣୁ ରହିଛି, ତାଙ୍କ ସହିତ ଯଦି ସମର କରିବ ନା, ବିଜୟ ହାସଲ କରିବ ନା, ନିଶ୍ଚିତ ଭାବରେ ତୁମର ଯଶ ଖ୍ୟାତି ରହିବ। ସେପଟେ ନାରଦ ମୁନି ସୁନ୍ଦର ଭାବରେ କହିଥିଲେ, ବିଷ୍ଣୁ ଏ ଧରାପୃଷ୍ଠରେ ଶ୍ରେଷ୍ଠ ବୀର, ଶ୍ରେଷ୍ଠ ଯୋଦ୍ଧା, ତାଙ୍କୁ ଯଦି ତୁମେ ସମରରେ ପରାସ୍ତ କରିବ ନା, ତୁମର ଯଶ ଖ୍ୟାତି ବଢ଼ିବ। ଶୁକର ରୂପେ ସେ ଧରଣୀ ସ୍ଥାପିବ ଦନ୍ତ ଅଗ୍ରେ ଆଣି, ଏସବୁ ପ୍ରସଙ୍ଗ ରହିଛି। ଆରେ ଏହି ଭୟାଳୁ ବରୁଣଙ୍କ ସହିତ ଯୁଦ୍ଧ କରି ମୋର ଯଶ ଖ୍ୟାତି ନଷ୍ଟ ହେବ, ହିରଣ୍ୟାକ୍ଷ ଚିନ୍ତନ କରୁଛନ୍ତି। ନା, ମୁଁ ଯିବି, ମୁଁ ଯିବି, ସେଇ ବିଷ୍ଣୁଙ୍କ ସହିତ ସମର କରିବି। ନାରଦ ମୁନି ସୁନ୍ଦର ଭାବରେ ଭଗବାନଙ୍କର ଅଙ୍ଗ ବେଶ ରୂପ ଉପରେ ବର୍ଣ୍ଣନା କରିଥିଲେ। କମଳ ନୟନ, ଶଙ୍ଖ ଚକ୍ର ଗଦା ପଦ୍ମକୁ ଧାରଣ କରନ୍ତି, ବାଜୁବନ୍ଦ କିରୀଟ ଏସବୁ ଧାରଣ କରନ୍ତି, ସୁନ୍ଦର ଭାବରେ କହିଥିଲେ। ସେପଟେ ବରୁଣ ଦେବ କହିଲେ, ପାତାଳପୁରକୁ ଯାଅ, ନିଶ୍ଚିତ ଭାବରେ ଭଗବାନଙ୍କର ସାକ୍ଷାତ କରିବ। ଯେତେବେଳେ ସେଇ ହିରଣ୍ୟାକ୍ଷ ପାତାଳକୁ ଗମନ କଲେ, ଦେଖିଲେ ଶୁକର ରହିଛି, ନିନ୍ଦା କଲେ, ଆରେ ଅଦ୍ଭୁତମୟ ପଶୁ, ଏ ସ୍ଥାନରେ କ'ଣ କରୁଛୁ? ମାୟାରେ ମାରୁ ତୁ ଅସୁର, କପଟ ଧର୍ମ ଏ ତୋହର। ଆରେ ବା, ମାୟା ରୂପ ଧାରଣ କରି ଅନେକକୁ ବଦ୍ଧ କରୁ, ଅସୁରମାନଙ୍କୁ ବଦ୍ଧ କରୁ, ଆଜି ମୋ ସହିତ ସମର କରିବାକୁ ପଡ଼ିବ। ଦେଖନ୍ତୁ, ଜଣେ ସିଂହ ଯେପରି ଅନ୍ୟ ଜୀବଜନ୍ତୁମାନଙ୍କୁ ଆକ୍ରମଣ କରିଥାଏ, ସେଇ ସିଂହ ରୂପୀ ବରାହ ସେଇ ସ୍ଥାନରେ ରହିଛନ୍ତି, ସେଇ ପଶୁ ରୂପୀ ହିରଣ୍ୟାକ୍ଷ ସେଇ ସ୍ଥାନରେ ଉପସ୍ଥିତି ଜାହିର କରିଛନ୍ତି। କଟୁବାକ୍ୟ ପ୍ରୟୋଗ କରିବେ, ନିନ୍ଦା କଲେ, ଲଜ୍ଜା ନାହିଁ। ଆରେ ଦାନ୍ତରେ ଧରଣୀକୁ ଧାରଣ କରିଛ, ମୋ ସହିତ ସମର କରିବାକୁ ପଡ଼ିବ, ଆହ୍ୱାନ ଦେଲେ। ତତେ ମୁଁ ସଂଗ୍ରାମେ ନାଶିବି, ଦେବଙ୍କୁ ସଙ୍କଟୁ ତାରିବି। ଯେତେବେଳେ ଜଣେ ଅନ୍ୟକୁ ଆହ୍ୱାନ କରିବେ, ନିଶ୍ଚିତ ଭାବରେ ସମର ପ୍ରକ୍ରିୟା ଆରମ୍ଭ ହେବ। ଯଦି ନ କରନ୍ତି, ଭୟାଳୁ ଭୀରୁ ପ୍ରସଙ୍ଗ ସେଇ ନାମରେ ନାମିତ ହୋଇଯିବେ। ଏସବୁ କଥା ଆପଣମାନେ ଜାଣିଛନ୍ତି। ସମର ପ୍ରକ୍ରିୟା ଆରମ୍ଭ ହେବ। ଯେତେବେଳେ ସମର ପ୍ରକ୍ରିୟା ଆରମ୍ଭ ହେଲା, ଅସୁର ମାୟା ଯୁଦ୍ଧରେ ନିପୁଣ ଥିଲେ। ହାତରେ ଗଦା ଧରିଛନ୍ତି ନା, ଭଗବାନଙ୍କର ବକ୍ଷରେ ବାଡ଼େଇଲେ। ଦେଖନ୍ତୁ, ଗୁଇଠା ମାରିଲେ, ଗଦାରେ ପ୍ରହାର କଲେ। ଶ୍ରୀବତ୍ସ ଭଗବାନଙ୍କର ପରମ ଭକ୍ତ ରହିଥିଲେ ନା, ଭଗବାନ ବକ୍ଷରେ ଧାରଣ କରିଥିଲେ। ସେଇ ଅସୁର ପ୍ରହାର କରୁଛନ୍ତି, ଭଗବାନ ସହ୍ୟ କରୁଛନ୍ତି। ତାପରେ କ'ଣ ଘଟିବ? ଯେତେବେଳେ ପୁଣି ପ୍ରବଳ ମାତ୍ରାରେ ସେଇ ଅସୁର ଭଗବାନଙ୍କର ମୁଣ୍ଡରେ, ଶରୀରରେ ପ୍ରହାର କଲେ, ଦକ୍ଷିଣ ହାତରେ ଗଦାକୁ ଧରିନେଲେ। ଧରିନେଲେ ନା, ତାପରେ ଫିଙ୍ଗିଦେଲେ। ସୁନ୍ଦର ଭାବରେ ଦେବତା ସ୍ତୁତି କରୁଛନ୍ତି, ପ୍ରଭୁ ଏହାକୁ ବଧ କରନ୍ତୁ, ହତ୍ୟା କରନ୍ତୁ, ବିନାଶ କରନ୍ତୁ, ଧର୍ମ ସ୍ଥାପନ କରନ୍ତୁ। ଆମେମାନେ ସ୍ୱର୍ଗପୁରକୁ ତ୍ୟାଗ କରିଛେ, ଭୟଭୀତ ଅବସ୍ଥାରେ ରହିଛେ। ଏଇଭଳି ସ୍ତୁତି କରିଥିଲେ। ତାପରେ ବ୍ରହ୍ମଦେବ, କିନ୍ନର, ଗନ୍ଧର୍ବ, ଅପ୍ସରା, ମୁନି, ଋଷି ସମସ୍ତେ ରହିଥିଲେ। ବ୍ରହ୍ମଦେବ କହିବେ ନା, ସୁନ୍ଦର ଭାବରେ ବ୍ରହ୍ମଦେବ କହୁଛନ୍ତି। ସେଇ ବ୍ରହ୍ମା କ'ଣ କହିଲେ? ହେ ଦେବ ଦେବ ତୋ ଚରଣ ଆମ୍ଭେ ଯେ ପଶିଲୁ ଶରଣ, ଗୋ ବ୍ରାହ୍ମଣ ଦେବଙ୍କର ଅନିଷ୍ଟ କରଇ ଅସୁର। ଆରେ, ଇଏ କୁକର୍ମ କରୁଛି, ବ୍ରାହ୍ମଣମାନଙ୍କୁ କଷ୍ଟ ଦେଉଛି, ସାଧୁମାନଙ୍କୁ କଷ୍ଟ ଦେଉଛି, ଧର୍ମ କାର୍ଯ୍ୟରେ ବିଘ୍ନ କରୁଛି, ସେଇ ଗୋରୁ ଜୀବଜନ୍ତୁମାନଙ୍କୁ କଷ୍ଟ ଦେଉଛନ୍ତି, ଆପଣ ବଧ କରନ୍ତୁ। ଏଇଭଳି ଭାବରେ ସ୍ତୁତି କଲେ। ତାପରେ କ'ଣ ଘଟିବ? ହଁ ଆଜ୍ଞା, ଯେପରି ବାଳକ ସର୍ପ ଲାଞ୍ଜକୁ ଧରେ, ସର୍ପଟି କ୍ରୋଧାନ୍ୱିତ ହୋଇଯାଏ। ବାରମ୍ବାର ହୁଙ୍କାର ଦେଉଛନ୍ତି, ଭଗବାନଙ୍କୁ ଆଘାତ ଦେଉଛନ୍ତି, ଭଗବାନ କ୍ରୋଧାନ୍ୱିତ ହୋଇଗଲେ, ଗଦା ପ୍ରହାର କଲେ। ତାପରେ କ'ଣ ଘଟିବ? ତ୍ରିଶୂଳ ପ୍ରୟୋଗ କଲେ, ଭଗବାନ ତ୍ରିଶୂଳକୁ ଫିଙ୍ଗିଦେଲେ। ତାପରେ କ'ଣ ଘଟିବ? ଭଗବାନଙ୍କୁ ସେଇ ଶକ୍ତ ହସ୍ତରେ ମୁଥ ମାରିଲେ। ମୁଥ ମାରିଲେ ନା, ଭଗବାନ ସୁଦର୍ଶନ ଚକ୍ର ଧାରଣ କରିଥିଲେ। ଏହି ସ୍ଥାନରେ କ'ଣ ସ୍ତୁତି କରାଗଲା ସୁନ୍ଦର ଭାବରେ? ପବନବତ ଜଗନ୍ନାଥ ପାଦେ ହରିଲେ ଗଦାଘାତ। ବରାହ ରୂପ ଧାରଣ କରିଛନ୍ତି, କିନ୍ତୁ ଜଗନ୍ନାଥ ରୂପରେ ସମ୍ବୋଧନ କରାଯାଉଛି। ଯଦୁବଂଶ ବିନାଶ ପ୍ରକ୍ରିୟା କିଛି ସମୟ ବାକି ରହିଛି, ସେ ସମୟରେ ମଧ୍ୟ କୃଷ୍ଣଙ୍କୁ ବ୍ରହ୍ମଦେବ ଜଗନ୍ନାଥରେ ସମ୍ବୋଧନ କରୁଛନ୍ତି। ତ୍ରିଶୂଳକୁ ନଷ୍ଟ କରିଦେଲେ। ତାପରେ କ'ଣ ଘଟିବ? ତା ଦେଖି ପ୍ରଭୁ ଜଗନ୍ନାଥ ସୁତୀକ୍ଷ୍ଣ ଚକ୍ର ଘେନି ହସ୍ତ, ଚକ୍ର ଧାରଣ କଲେ। ଏଭଳି ଭାବରେ ମୁଷ୍ଟି ପ୍ରହାର କଲେ, ସେଇ ଅସୁର ଅନ୍ତର୍ଧାନ ହୋଇଗଲେ। ଚକ୍ର ଛେଦନ କଲେ, ଅନ୍ତର୍ଧାନ ହୋଇଗଲେ। ମାୟାଧରର ସମର ପ୍ରକ୍ରିୟା ଚାଲିଛି। ଏସବୁ କଥା ଆପଣମାନେ ଜାଣିଛନ୍ତି। ପର୍ବତ ପରି ବିଶାଳମୟ ଶରୀରକୁ ଧାରଣ କରିଛନ୍ତି। ସମର ପ୍ରକ୍ରିୟା ଚାଲିଛି। ତାପରେ ସେଇ ମୁନି ଋଷି ସ୍ତୁତି କରିବେ, ନିର୍ମଳ ସତ୍ୱ ମୂର୍ତ୍ତି ଧରି ସଂସାର ପାଳୁ ନରହରି। ଆରେ, ଆପଣ ଯଜ୍ଞ ବରାହ ରୂପ ଧାରଣ କରିଛନ୍ତି, ଏମାନଙ୍କୁ ବଧ କରିଦିଅନ୍ତୁ। ଏଇଭଳି ପ୍ରସଙ୍ଗ ଆରମ୍ଭ କରିଥିଲେ, ସ୍ତୁତି କରିଥିଲେ। ତାପରେ କ'ଣ ଘଟିବ? ଭୟଙ୍କର ଭାବରେ ଭଗବାନ କ୍ରୋଧାନ୍ୱିତ ହୋଇଗଲେ। ଶକ୍ତ ଚାପୁଡ଼ା କାନମୁଣ୍ଡାରେ ପକାଇଥିଲେ, ଦନ୍ତରେ ଧରଣୀ ଧାରଣ କରିଛନ୍ତି। ଏସବୁ କଥା ଆପଣମାନେ ଜାଣିଛନ୍ତି। ଏଭଳି ଭାବରେ ପ୍ରହାର କଲେ ଯେ ସେଇ ହିରଣ୍ୟାକ୍ଷ ମୃତ୍ୟୁବରଣ କଲେ। ମୃତ୍ୟୁବରଣ କଲେ ନା। ସେପଟେ ଆପଣମାନେ ଜାଣିଛନ୍ତି, ଯେତେବେଳେ ଗର୍ଭରେ ଥିଲେ ଶନି ରାହୁର ପ୍ରକୃତି କୁଗୁଣ ପ୍ରସାର ଘଟିଲା। ପୁଣି ଏମାନେ ଯେତେବେଳେ ଧରାପୃଷ୍ଠକୁ ଆଗମନ କଲେ, ବିଶାଳମୟ ଶରୀର ଧାରଣ କରିଥିଲେ, ତାଙ୍କର ମୁକୁଟ ସ୍ୱର୍ଗରେ ସ୍ପର୍ଶ କଲା। ତାହେଲେ କେତେ ବିଶାଳମୟ ଶରୀର ଧାରଣ କରିଥିଲେ ଦେଖନ୍ତୁ। ସେ କଶ୍ୟପ ଦୁଷ୍ଟ ଥିଲେ, ହିରଣ୍ୟକଶ୍ୟପ ଦୁଷ୍ଟ ଥିଲେ, ତାଙ୍କର ସାନ ଭାଇ ମଧ୍ୟ ଦୁଷ୍ଟ ଥିଲେ। ଯେହେତୁ ତମ ଗୁଣକୁ ଧାରଣ କରିଛନ୍ତି, ଭଗବାନ ମାରିବେ ନା। ତେଣୁ ଭଗବାନ ସେଇ ହିରଣ୍ୟାକ୍ଷଙ୍କୁ ବଧ କରିଥିଲେ। ଯଦି ଭଗବାନଙ୍କର ଇଚ୍ଛାକୁ କେହି କେବେ ପୂର୍ଣ୍ଣ କରନ୍ତି, ତାହେଲେ କଲ୍ୟାଣ ଘଟେ। ମନକୁ ପ୍ରଶ୍ନ ଆସେ, ଚତୁର୍କୁମାର ଭଗବାନଙ୍କର ପରମ ଭକ୍ତ ବୈକୁଣ୍ଠପୁରରେ ଆଗମନ କରିଛନ୍ତି। ବୈକୁଣ୍ଠ କୁଣ୍ଠର ସ୍ଥାନ ନାହିଁ, କାମନାର ସ୍ଥାନ ନାହିଁ, କ୍ରୋଧର ସ୍ଥାନ ନାହିଁ, ଭୋଗର ସ୍ଥାନ ନାହିଁ, କ'ଣ ପାଇଁ କ୍ରୋଧାନ୍ୱିତ ହୋଇଗଲେ? ଏହା ଭଗବାନଙ୍କର ଇଚ୍ଛା। ଭଗବାନଙ୍କର ଇଚ୍ଛାରେ ଯଦି ଜୀବ କର୍ମ କରେ, କ୍ରୋଧ ଆସେ, ତାହା ମଧ୍ୟ ଜଗତର ହିତକାରକ ହୋଇଥାଏ। ପୁଣି ମିଥ୍ୟା ପରି ଲାଗେ, ତଥାପି ସେଇ କାର୍ଯ୍ୟ କଲେ ପାପ ଘଟିବ ନାହିଁ। ଭଗବାନଙ୍କର ସାନ୍ନିଧ୍ୟ ପାଇବା ପାଇଁ ଯଦି କାମନା ରଖାଯାଏ, ତାହା କଲ୍ୟାଣକାରକ। ଗୋପୀମାନେ ସଦାବେଳେ କାମନା ରଖିଥିଲେ। ତେଣୁ ଭଗବାନ ଚାହୁଁଛନ୍ତି, ଭଗବାନଙ୍କ ହୃଦୟରେ ଭକ୍ତ ସ୍ଥାନ ପାଇଥାଏ, ମୁଁ ରଜଗୁଣ ଧାରଣ କରିବି, ମର୍ତ୍ତ୍ୟପୁରକୁ ଗମନ କରିବି, ଯାହାଫଳରେ ଚତୁର୍କୁମାର କ୍ରୋଧାନ୍ୱିତ ହୋଇ ଏଇଭଳି ଅଭିଶାପ ଦେଲେ। ପୁଣି ଆଉ ଗୋଟେ ପ୍ରସଙ୍ଗ ରହିଛି, ଏମାନେ ତ ଦ୍ୱାରପାଳ ଥିଲେ, ପରମ ବିଷ୍ଣୁ ଭକ୍ତ ଥିଲେ, କ'ଣ ପାଇଁ ତମ ଗୁଣକୁ ଧାରଣ କଲେ, ଏଇଭଳି କାର୍ଯ୍ୟ କଲେ? ହଁ ଆଜ୍ଞା, ଭଗବାନ ଭକ୍ତମାନଙ୍କ ସହିତ ଲୀଳା କରିବେ ନା। ଦ୍ୱାରପାଳ ଯିବେ, ଲୀଳା କରିବେ, ଅଦ୍ଭୁତ ଲୀଳା ଭଗବାନଙ୍କର ରହିଛି ନା। ଭକ୍ତମାନେ ଜାଣିବେ କ'ଣ କଲେ ଏ ଜୀବ ପାପ ଅର୍ଜନ କରେ, କ'ଣ କଲେ ମୁକ୍ତି ପାଇବ, ଏସବୁ ଉପରେ ଜାଣିବେ। ଜାଣିଲେ କଲ୍ୟାଣ ଘଟିବ। ତେଣୁ ସେଇ ଦ୍ୱାରପାଳଙ୍କର ଚିତ୍ତକୁ ହରଣ କରିନେଲେ ନା, ଯାହାଫଳରେ ସେମାନେ ବାହ୍ୟ ଦୃଷ୍ଟି ଉପରେ ଗୁରୁତ୍ୱ ଦେଲେ। ଆରେ 5 ବର୍ଷର ପିଲା ଉଲଗ୍ନ ହୋଇଛନ୍ତି, ଠିକ୍ ଭାବରେ ବସ୍ତ୍ର ପରିଧାନ କରିନାହାନ୍ତି, ବାହ୍ୟ ରୂପକୁ ଦେଖି ମୂଲ୍ୟାଙ୍କନ କଲେ, କ'ଣ ଘଟିଲା? ନିନ୍ଦା କଲେ ନା, ଅଭିଶାପ ପାଇଲେ। ହଁ ଆଜ୍ଞା, ସଦାବେଳେ ଅନ୍ତର୍ମୁଖୀ ହେବା ଦରକାର। ବାହ୍ୟ ଚାକଚକ୍ୟକୁ ଦେଖି ମୂଲ୍ୟାଙ୍କନ କରିବା ଠିକ୍ ନୁହଁ, ଭୁଲ ହେଇପାରେ। ଏମାନେ ପରମ ବିଷ୍ଣୁ ଭକ୍ତ, ପରମ ଜ୍ଞାନୀ। ଯଦି ଅନ୍ତର୍ମୁଖୀ ବେନି ଭାଇ ହୋଇଥାନ୍ତେ, ଏଭଳି କାର୍ଯ୍ୟ କରିଥାନ୍ତେ କି? କଦାପି ନୁହଁ। ତାପରେ କ'ଣ ଘଟିବ? ହିରଣ୍ୟାକ୍ଷଙ୍କୁ ଭଗବାନ ବଧ କରିଛନ୍ତି, ପୃଥିବୀ ମାତାଙ୍କୁ ଉଦ୍ଧାର କରିବେ, ଉଦ୍ଧାର କରିବେ ନା। ଭକ୍ତ ଠାରୁ ଭଗବାନ ମାଡ଼ ଖାଇବା ପାଇଁ ପସନ୍ଦ କରନ୍ତି। ହିରଣ୍ୟାକ୍ଷ ଗଦାରେ ଛାତିରେ ପ୍ରହାର କରୁଛନ୍ତି, ଭଗବାନ ସହ୍ୟ କରୁଛନ୍ତି ନା। ଖେଳେଇ ଖେଳେଇ ମାରିବେ, ଯେପରି ଗରୁଡ଼ ସର୍ପକୁ ଖେଳେଇ ଖେଳେଇ ମାରିଥାଏ, ଯେପରି ପିଲା କଣ୍ଢେଇ ସହିତ ଖେଳିଥାନ୍ତି, ଠିକ୍ ସେଇଭଳି ଭାବରେ ଭଗବାନ ବରାହ ହିରଣ୍ୟାକ୍ଷଙ୍କୁ ଖେଳେଇବାର ସୁଯୋଗ ଦେଇଛନ୍ତି। ପୁଣି ବ୍ରହ୍ମଦେବ କହୁଛନ୍ତି, ଭଗବାନ ଏଇ ଅସୁରକୁ ବଧ କରନ୍ତୁ, ଯଦି ବଧ ନ କରିବ ନା, ପ୍ରଳୟ ମାଡ଼ି ଆସିଯିବ, ଧ୍ୱଂସ ହୋଇଯିବ, ଏସବୁ କଥା କହିଥିଲେ। ତେଣୁ ଜଗତର କଲ୍ୟାଣ କରିବା ପାଇଁ, ଦେବତାମାନଙ୍କୁ ରକ୍ଷା କରିବା ପାଇଁ ସେଇ ଭଗବାନ କିଛି ବି ରୂପ ଧାରଣ କରିପାରନ୍ତି। ମୀନ, କଚ୍ଛପ, ବରାହ, ନୃସିଂହ, ବାମନ କିଛି ବି ରୂପ ଧାରଣ କରନ୍ତି। ଅଇଁଠା ଶବରୀ ମାତାଙ୍କର ଖାଇଥିଲେ, ଗୁଇଠା ଶିବଶଙ୍କର ଖାଇଥିଲେ, ପାର୍ଥଙ୍କର ସାରଥି ହୋଇଥିଲେ। ତେଣୁ ଭଗବାନଙ୍କର ଦୁର୍ଲଭମୟ ନାମକୁ କୀର୍ତ୍ତନ କରିବା, ମନନ କରିବା, ତପ କରିବା, ଜପ କରିବା, ଧ୍ୟାନ କରିବା, ପ୍ରାଣାୟାମ କରିବା, ଏସବୁ କଲେ ଆମମାନଙ୍କର କଲ୍ୟାଣ ଘଟିବ। ଭଗବାନଙ୍କର ପ୍ରସାଦ ଥିଲେ ନା, ତେଣୁ ଭଗବାନ ଚାହୁଁଛନ୍ତି ଏମାନଙ୍କୁ ମୁଁ ମୁକ୍ତି ପ୍ରଦାନ କରିବି। ତେଣୁ ଭଗବାନ ମାୟା ରଚନା କଲେ। ଏସବୁ ପ୍ରସଙ୍ଗ ଥିଲା। ଆଗକୁ ହିରଣ୍ୟାକ୍ଷଙ୍କ ଉପରେ ଆଲୋଚନା କରିବା। ଆଜି ପାଇଁ ଏତିକି କହି ବିରତି ନେଉଛି। ଜୟ ଜଗନ୍ନାଥ।